ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏହି ୫ଟି ଲକ୍ଷଣ ଦେଇଥାଏ କରୋନା ଭାଇରସର ସଂକେତ। ସତର୍କ ରହିବା ପାଇଁ ହିଁ ଏକମାତ୍ର ଉପାୟ। ଜାଣନ୍ତୁ କ'ଣ କ'ଣ କରିବେ ଆଉ କ'ଣ କରିବେ ନାହିଁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ସବୁବେଳେ ଖବର ଭିଡ଼ିଓ ଦେଖିବା ପାଇଁ। ଆଜିକାଲି ଦେଶ ସାରା କରୋନା ଭାଇରସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ହେଲେ ଏହି ଭାଇରସରୁ ବଞ୍ଚିବା ପାଇଁ କିଛି କଥା ଗୁଡ଼ିକ ଠାରୁ ସତର୍କ ରହିବା ଉଚିତ। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭାଇରସର କେତେକ ଲକ୍ଷଣ ଓ ଏହାଠାରୁ ବଞ୍ଚିବାର ଉପାୟ କହିବୁ। ତେବେ ଆସନ୍ତୁ ଜାଣିବା ଏହି କରୋନା ଭାଇରସ ବିଷୟରେ। ଉତ୍ତର ଭାରତ ଭିଆଇପି ସିଟି ମୋହାଲିରେ ଦେଶର ପ୍ରଥମ କରୋନା ମାମଲା ଆସିଥିଲା। ଏହାର ସୂଚନା ହେଲ୍ଥ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିଥିଲା। ସୋମବାର ଦିନ ମୋହାଲିରେ ରହିଥିବା ଏକ ବ୍ୟକ୍ତିକୁ କରୋନା ଭାଇରସର ରୋଗୀ ଭାବି ତାକୁ ପିଜିଆଇ ଚଣ୍ଡିଗଡ଼ ପଠାଯାଇଥିଲା। ଏହି ରୋଗୀର ବ୍ଲଡ ସାମ୍ପଲ ଯାଞ୍ଚ କରିବା ପାଇଁ ପୁନେ ପଠାଯାଇଥିଲା, ଯେଉଁ ବ୍ଲଡ ସାମ୍ପଲର ରିପୋର୍ଟ ବାହାରିବା ପାଇଁ 3 ଦିନ ସମୟ ଲାଗିଥିଲା। ହରିୟାଣା ରାଜ୍ୟରେ ମଧ୍ୟ କରୋନା ଭାଇରସର ୫ଟି ମାମଲା ଦେଖିବାକୁ ମିଳିଥିଲା। ଏହି ମାମଲାରେ 2 ଜଣ ଗୁରୁଗ୍ରାମର, ଜଣେ ଫରିଦାବାଦର, ଜଣେ ନୁହୁର ଓ ଜଣେ ପାନିପଥର ପୀଡ଼ିତା ହେବାର ଖବର ଆସିଛି ଓ ସେମାନଙ୍କ ଉପଚାର ଡାକ୍ତରଖାନାରେ କରାଯାଉଛି। କରୋନା ଭାଇରସର ଲକ୍ଷଣ। କରୋନା ଭାଇରସର ଲକ୍ଷଣ ପୁରା ସ୍ୱାଇନ୍ ଫ୍ଲୁ ପରି ଅଟେ। ଏହି ରୋଗର ଇନଫେକ୍ସନରେ ନାକରୁ ପାଣି ବାହାରିଥାଏ, ଜ୍ୱର, ଥଣ୍ଡା, ନିଶ୍ୱାସ ନେବାର ଅସୁବିଧା, ମୁଣ୍ଡ ବିନ୍ଧା, ନିମୋନିଆ ଏବଂ କାଶ ଆଦି ଲକ୍ଷଣ ଦେଖାଯାଇଥାଏ। ଏହି ଭାଇରସ ସର୍ବପ୍ରଥମେ ଚୀନର ବୁହାନ ସହରରେ ବ୍ୟାପିଥିଲା। ଏହାପରେ ଏହି ଭାଇରସ ଥାଇଲାଣ୍ଡର ସିଙ୍ଗାପୁର ଓ ଜାପାନରେ ମଧ୍ୟ ବ୍ୟାପିବାକୁ ଲାଗିଲା। ରିପୋର୍ଟ ଅନୁସାରେ ଏହି ଭାଇରସ ଦ୍ୱାରା ପ୍ରାଣୀମାନେ ମଧ୍ୟ ସଂକ୍ରମଣ ହୋଇପାରନ୍ତି। ବଞ୍ଚିବାର ଉପାୟ। ନମ୍ବର 1, କରୋନା ଭାଇରସ ଠାରୁ ବଞ୍ଚିବା ପାଇଁ ନିଜ ହାତକୁ ସାବୁନ ପାଣି ଏବଂ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ରବରରେ ସଫା କରନ୍ତୁ। ନମ୍ବର 2, ସବୁବେଳେ କାଶିବା ସମୟରେ ବା ଛିଙ୍କିବା ସମୟରେ ରୁମାଲ ବ୍ୟବହାର କରନ୍ତୁ। ନମ୍ବର 3, ଯେଉଁମାନଙ୍କୁ ଲଗାତାର ଥଣ୍ଡା ବା ଫ୍ଲୁର ଲକ୍ଷଣ ଦେଖାଯାଉଛି, ସେମାନେ ଯଥାଶୀଘ୍ର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚେକଅପ୍ କରାଇ ନିଅନ୍ତୁ। ନମ୍ବର 4, ମାଂସ ବା ଅଣ୍ଡାର ସେବନ କରିବା ପୂର୍ବରୁ ଏହାକୁ ଭଲ ଭାବରେ ଗରମ କରନ୍ତୁ। ନମ୍ବର 5, ଜଙ୍ଗଲ ବା କ୍ଷେତରେ ଥିବା ପ୍ରାଣୀମାନଙ୍କ ସମ୍ପର୍କରେ ଆସନ୍ତୁ ନାହିଁ। ନମ୍ବର 6, କରୋନା ଭାଇରସ ଠାରୁ ବଞ୍ଚିବା ପାଇଁ ଅଧିକ ଭିଡ଼ ଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ନମ୍ବର 7, କୌଣସି ପରିବା ବା ଫଳର ସେବନ ପୂର୍ବରୁ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।